ଇରାନର ଦୁଇଟି ସ୍ଥାନରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ 5 ମୃତ, 14 ଆହତ। ଆହ୍ୱାଜରେ ଏକ ଆବାସିକ କୋଠାରେ ଗ୍ୟାସ୍ ବିସ୍ଫୋରଣରେ 4 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଦକ୍ଷିଣ ବନ୍ଦର ସହରର ବନ୍ଦର ଆବାସରେ ଏକ ବିସ୍ଫୋରଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ 14 ଜଣ ଆହତ ହୋଇଛନ୍ତି। ବନ୍ଦର ଆବାସରେ ବିସ୍ଫୋରଣରେ ଦୁଇ ମହଲା କୋଠା, ଅନେକ ଯାନବାହନ ଏବଂ ଦୋକାନ ନଷ୍ଟ ହୋଇଯାଇଛି। ସେପଟେ ବିସ୍ଫୋରଣରେ କୌଣସି ସମ୍ପୃକ୍ତି ନଥିବା କହିଛି ଇସ୍ରାଏଲ। ବିସ୍ଫୋରଣ ଏପରି ସମୟରେ ହୋଇଛି ଯେତେବେଳେ ଇରାନରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ସରକାରଙ୍କ ବିରୋଧରେ ଦେଶବ୍ୟାପୀ ପ୍ରତିବାଦ ଡିସେମ୍ବର 28 ତାରିଖରେ ଆରମ୍ଭ ହୋଇଥିଲା ଏବଂ ଏପର୍ଯ୍ୟନ୍ତ ଜାରି ରହିଛି। ପ୍ରତିବାଦରେ ଅତି କମ୍ରେ 5000 ଲୋକ ପ୍ରାଣ ହରାଇଥିବା ବେଳେ ଜଣେ ଇରାନୀ ଅଧିକାରୀ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଥିବା ଜଣାପଡ଼ିଛି, ଯେଉଁଥିରେ 500 ସୁରକ୍ଷା ବାହିନୀ ସଦସ୍ୟ ମଧ୍ୟ ଅଛନ୍ତି। ସେପଟେ ଉତ୍ତେଜନା ମଧ୍ୟରେ ଏହି ଅଞ୍ଚଳରେ ଜାହାଜ ମୁତୟନ କରିଛି ଆମେରିକା।